ଭାଇ, ମୁଁ ଗୋଟିଏ ଗଛ। ମୋର ପାଟି ନାହିଁ, କିନ୍ତୁ ମୁଁ ଖାଏ, ପିଏ ଓ ନିଶ୍ୱାସ ନିଏ। ମୋ ଦେହରେ ପତ୍ର, ଫୁଲ, ଫଳ, ଶାଖା, ପ୍ରଶାଖା ଇତ୍ୟାଦି ଥାଏ। ମୋ ଦେହରୁ ମଣିଷ ତାର ଆବଶ୍ୟକତା ପାଇଁ ପତ୍ର, ଫୁଲ ଓ ଫଳ ଛିଣ୍ଡାଇଥାଏ। ଏହାଦ୍ୱାରା ମୋତେ ଅଧିକ କଷ୍ଟ ହୁଏ, କିନ୍ତୁ ଧରିତ୍ରୀ ମା ପରି ମୁଁ ସବୁ ସହିଯାଏ। ମୁଁ ପ୍ରାଣୀ ଜଗତକୁ ବଞ୍ଚାଇ ରଖେ। ମୁଁ ନଥିଲେ କୌଣସି ପ୍ରାଣୀ ଖାଇବାକୁ ପାଆନ୍ତେ ନାହିଁ। ମୋର ଅନ୍ୟ ନାମ ଜୀବନ। ମୋର ପତ୍ରକୁ ରୋଷେଇ ଘର କୁହନ୍ତି। ମୁଁ ଦିନବେଳା ସୂର୍ଯ୍ୟାଲୋକ, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ ଏବଂ ମୋର ଚେର ଦ୍ୱାରା ମାଟିରୁ ଜଳ ଓ ଖଣିଜ ଲବଣ ଗ୍ରହଣ କରି ଖାଦ୍ୟ ପ୍ରସ୍ତୁତ କରେ ଏବଂ ଏହି ସମୟରେ ମୁଁ ବାୟୁମଣ୍ଡଳକୁ ଅମ୍ଳଜାନ ଗ୍ୟାସ୍ ଛାଡ଼େ। ପ୍ରାଣୀ ଜଗତ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରି ବଞ୍ଚେ। ମୁଁ ଖାଦ୍ୟ ପ୍ରସ୍ତୁତି କରୁଥିବା ସମୟରେ ମୋ ଦେହରେ ଥିବା ଅଦରକାରୀ ଜଳକୁ ମୁଁ ବାୟୁମଣ୍ଡଳକୁ ଛାଡ଼ିଦିଏ। ଏହା ବାଷ୍ପୀକରଣ ହୋଇ ବର୍ଷା କରାଏ। ମୁଁ ମଣିଷକୁ ଖାଦ୍ୟ, ବସ୍ତ୍ର ଓ ବାସସ୍ଥାନ ଯୋଗାଇ ଦିଏ। ତେଣୁ ଏ ମଣିଷ ମୋର ମନକୁ ବୁଝିବା ଦରକାର। କିନ୍ତୁ ସେ ଆଜି ମୋତେ କାଟି ପକାଉଛି, ଯାହାଦ୍ୱାରା ବାୟୁମଣ୍ଡଳ ଦୂଷିତ ହେଉଛି। ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ହେବା ଫଳରେ ଅଂଶୁଘାତ ପରି ମାରାତ୍ମକ ରୋଗ ହେବାର ସମସ୍ୟା ରହୁଛି। ଆଜି ଆମ ରାଜ୍ୟର ରାଜଧାନୀ ଦିଲ୍ଲୀ ମରଣଯନ୍ତା ପାଲଟିଛି। ମୋର ସଂଖ୍ୟା ବଢ଼ିଲେ ବର୍ତ୍ତମାନ ଓ ଭବିଷ୍ୟତ ସୁନ୍ଦର, ସୁସ୍ଥ ଓ ସନ୍ତୁଳିତ ହେବାରେ ସାହାଯ୍ୟ କରିବ। ତେଣୁ କଥାରେ ଅଛି, ସୁସ୍ଥ ପରିବେଶ ସୁସ୍ଥ ଜୀବନ, ମଣିଷ ଜୀବନକୁ କରଇ ଧନ୍ୟ। ତେଣୁ ଆପଣମାନଙ୍କୁ ମୋର ଗୋଟିଏ ମାତ୍ର ଅନୁରୋଧ, ଆପଣମାନେ ମୋ ପାଇଁ ଆପଣମାନଙ୍କ ବଗିଚାରେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ।
କ୍ଷମା କରିଦିଅ, କ୍ଷମା କରିଦିଅ ଗଛ ଭାଇ, ଆମକୁ କ୍ଷମା କରିଦିଅ ଗଛ ଭାଇ। ଏ ଆରେ ଏ ମାଦିଆ, ଆମେ ଆଜିଠାରୁ ଆଉ ଗଛ କାଟିବାନି ରେ। ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ, ଆପଣମାନେ ଆଜିଠାରୁ ଆଉ ଗଛ ନ କାଟି ଗୋଟିଏ ଗୋଟିଏ ଗଛ ଲଗାଇବାକୁ ଚେଷ୍ଟା କରନ୍ତୁ। ଆଜି ଏଇଠାରେ ଆମେମାନେ ଶପଥ କରିବା ଯେ ଗୋଟିଏ ଗୋଟିଏ ଗଛ ଲଗାଇବା।
ଅତି ସୁନ୍ଦର, ଆକର୍ଷଣୀୟ, ମନମୁଗ୍ଧକର କାର୍ଯ୍ୟକ୍ରମଟିଏ ପରିବେଷଣ କରୁଥିଲୁ। ଏଇଠି ନିବେଦନ କରିବି ଆମ।